महाराज, मैं करूं?
हाँ, क्यों नहीं कालिया? ये लो कालिया।
घड़ी का प्रहार बड़ा ही असरदार।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ବର୍ତ୍ତମାନ ବାଲିଯାତ୍ରା ବାହାରୁଛି, ତ ଆସନ୍ତୁ ମୋ ସାଙ୍ଗରେ ଯିଏ ବାଲିଯାତ୍ରା ବୁଲିଯିବେ। ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ଯିବା।
ମାମା, ଗାଡ଼ି କୋଉଠି ଗୋଟେ ରଖ।
ବୋଲ, ସେଠି ଯାହାରି।
କେତେ ସୁନ୍ଦର ବୋଇତ କରିଛନ୍ତି, ବଢ଼ିଆ ଲାଗୁଛି, ବହୁତ ଭଲ ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି। ତ ଆମେ ବାଲିଯାତ୍ରା ଆସିଛୁ, ତ ଏଗୁଡ଼ା ଟିକେ ଦେଖି ଦେଖିକି ଯାଉଛୁ ଆଉ।
ଶଗଡ଼ ଦେଖ, ଶଗଡ଼ ଗାଡ଼ି, ଶଗଡ଼ ଦେଖିଛୁ? ଇଏ ହଁ, ଡେଇଁ ଡେଇଁ କଲେ ବଳଦ ଚାଲିବ। ବସନ୍ତି।
ଏଇଟା, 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 ଏଇଟା ଲଗେଇ ସେଇଠି ହେଲା ଭିଡ଼ିଓ କରୁছে।
ଧରିକି ବସେ, ଧରିକି ବସେ ପୁଲକ।
ସେଥିରେ ବସିବ।
ନାଇଁ ନାଇଁ, ମୁଁ ବସିବିନି ଲୋ ବୋପା ମା।
ବଡ଼ ଧରେ।
ସେ ବଡ଼।
ଛୋଟିଆଟା।
ଏଇଟା ତଥାପି ଛୋଟ।
ବଡ଼ଟାକୁ ଗଲେ ତାକୁ ବଡ଼ରେ।
କହୁଛନ୍ତି ବଡ଼ ଦୋଳିରେ ପୁଲକକୁ ବସେଇବାକୁ। ମୁଁ କହିଲି, ନାଇଁ ଲୋ ବୋପା ମା, ମୁଁ ଗୋଟେ ଥର ବସିଥିଲି, ଖୋର୍ଦ୍ଧା ମହୋତ୍ସବ ହେଉଥିଲା, ନାନୀର ମୋର ବସିଥିଲୁ, ମୋ ଭଉଣୀର ମୋର। ବାପରେ, ମୁଁ ସେବେଠୁ କହିଲି ଆଉ କେବେ ବି ବସିବିନି। ମାନେ ଖସିଲା ବେଳକୁ ଏମିତି ଲାଗିବ, ବାପରେ। ସେ ଛୋଟଟାରେ ବସି ପଡ଼ିଛି, ବସି ପଡ଼ିଛି, ବଡ଼ଟାକୁ କଦାପି ମୁଁ ବସିବାକୁ ଦେବିନି। କହୁଛନ୍ତି, ହଁ ହଁ, ବଡ଼ରେ ବସିବ। ମୁଁ କହିଲି, ଜମା ନୁହଁ, ବଡ଼ରେ ସେ ବସିବନି, କଦାପି ବସିବନି।
ହଁ, ସେଇଗୁଡ଼ା ମୁଁ ଏମିତିଆଟା କହୁଥିଲି। ଏଇ ଯୋଉ ଏମିତିଆ ମିରର।
ତା ଭିତରକୁ ଯିବା।
ଦେଖୁନା।
ଦେଖେ, କୋଉଟା ନବୁ ଦେଖେ, ମାଗେ।
ଆପଣ ଯଦି କୋଉଟା ଦରକାର ବି ନାହିଁ, ଆମେ ଏକ୍ସଚେଞ୍ଜ କରିକି ବି ଦେଇପାରିବୁ।
ରୁଚିର ଭାଇ, ବଡ଼ ଷ୍ଟଲଟା କୋଉଠି? ରୁଚିର ଷ୍ଟଲଟା କୋଉଠି ପଡ଼ିଛି ବଡ଼ଟା?
ଭାଇ, ଏଇ ରେଡ୍ ଚୁଡ଼ିଟା କେତେ ଆସୁଛି?
आपके लिए नहीं चाहिए, ले लो ना इसको। ये आप रेड कलर ले लो, ये अच्छा नहीं लग रहा है।
दूसरा कुछ मॉडल नहीं है?
सुंदर लगेगा। राजस्थान।
ଏଗୁଡ଼ା କେତେ ଆସୁଛି? ଏଗୁଡ଼ା କେତେ ଆସୁଛି? 400 ଦିଟାକୁ?
10 ଟଙ୍କା ଗୋଟେ ଦେଲୁ ତାପରେ।
ଏଗୁଡ଼ା ବି ସେଇଆ।
ଏଇଟା ଦେଲେ କି ମତେ ନା ଅଲଗା ପ୍ରିଣ୍ଟ ଗୋଟେ ଦେଇଛନ୍ତି ବୋଧେ?
ନାଇଁ, କେତେ?
ଦେଖି, ଏଇ ପ୍ରିଣ୍ଟଟା ଦେଲେ, ଏଇ ପ୍ରିଣ୍ଟଟା।
ଆରେ, କପ୍ କେତେ?
ହଁ, ସେଇ ପ୍ରିଣ୍ଟଟା ବି ଭଲ ଲାଗୁଛି, ଚଳିବ। ଏଇଟା ଦେଲେ ନା?
ହଁ, ଏଇଟା ପାଞ୍ଚଟା, ଏଇଟା ଅଛି।
ପାଞ୍ଚଟାକୁ 100?
ପାଞ୍ଚଟା, ଚାରିଟା କହୁଛି 100, ପାଞ୍ଚଟା ଦେଉଛୁ ମା।
ହଉ, ଏଇଟା ଦେଇଦିଅ ଆଉ।
ହଁ।
ଏଗୁଡ଼ା କେତେ?
ପାଞ୍ଚଟା ଦେଲ ତ ପୁରା?
ହଁ, ପାଞ୍ଚଟା।
ହେଲେ ଝିଅ, ଇଏ କେତେ?
100 ଟଙ୍କା ମା, 100 ଟଙ୍କା।
Hello hello.
है लोगे आगे इसको देख लो अच्छे।
ଏଇ ବ୍ୟାଗ୍ କେତେ ଆସୁଛି? 250। ଓ, ଯାହା ନେବେ 250, ହରେକ ମାଲ। ହଁ।
ଖାଇବି।
କ'ଣ କରିବି? ତୋ ବରାରୁ ଲଙ୍କା ବାଛିଦେବି, ଦେ।
ଥରେ ପତ୍ର ରସ ଶ୍ରଦ୍ଧା ଦିଦିଙ୍କୁ ପିଇବାକୁ।
କାଇଁ, ଲଙ୍କା ନାହିଁ ତ, ଖା।
କହୁଛି, ଏ ପତ୍ର ରସ ନିଶ୍ଚୟ କାମ ଦେବ।
ସିଙ୍ଗଡ଼ା ଖା।
ଭଲ ହେଇଯିବେ।
ଖାଇବି ଯେ, ମତେ ଆଉ ଟିକେ ମ୍ୟାଗି ଦେ।
ମୋ ଝିଅକୁ ବିଷ ପିଆଇବି, ତୋ ମନକୁ ଶାନ୍ତି ମିଳିଲାନି। ଏସବୁ ପାଇଁ ତୁ ତାକୁ ସତର ଚାହୁଁଛୁ? ସେମିତି କୁହନ୍ତୁନି। ଆପଣ ଚାହିଁଲେ ଥରେ କଣ, ମତେ ଆଉ ଦି ଚାପୁଡ଼ା ମାରନ୍ତୁ, କିନ୍ତୁ ମତେ ଏ ରସ ଶ୍ରଦ୍ଧା ଦିଦିଙ୍କୁ ପିଇବାକୁ ଦିଅନ୍ତୁ। ମୁଁ ସତ କହୁଛି, ୟାକୁ ପିଇଲା ପରେ ଶ୍ରଦ୍ଧା ଦିଦି ଭଲ ହେଇଯିବେ। କହୁଛ ତମେ? ହଁ, ସାରା କୋଉ ଭୁଲ ଲୋକ ସହିତ ସମ୍ପର୍କ ରଖୁଛନ୍ତି? କୋଉ ଭୁଲ ଲୋକ ସହିତ? ସାଇ ସହିତ। ସାଇ ସହିତ ସମ୍ପର୍କ ରଖିବାଟା ହିଁ ସାରାର ସବୁଠୁ ବଡ ଭୁଲ। ସେ ପ୍ରଥମେ ବୁଝିବା ଉଚିତ ଥିଲା, ଛୋଟ ପରିବେଶରେ ବଢିଥିବା ଲୋକମାନଙ୍କ ସ୍ୱଭାବ ଛୋଟ, ଆଉ ଯୋଉ ଲୋକମାନଙ୍କ ସ୍ୱଭାବ ଛୋଟ, ନିଜ ସ୍ୱାର୍ଥ ପାଇଁ ନହେଲେ ନିଜ ରାଗ ସରିବା ପାଇଁ ସେ ସବୁ ପ୍ରକାର ଛୋଟ କାମ କରିପାରନ୍ତି।
ବାଉରାଣୀ ଘର ଓଡ଼ିଆ ଘର ଇଂଲିଶ କରନ୍ତି। ଏଇଠି ଗୋଟେ କଲେ ଦେହ ପୁରା ଚିଡ଼ୁଛି ଖାଲି କରିଦେଲା ସେଇଟା।
ତ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଛୋଟ ଛୋଟ ଜିନିଷ କ'ଣ କ'ଣ ସବୁ ଆଣିଛି ଦେଖାଉଛି। ଦେଖନ୍ତୁ କ'ଣ କ'ଣ ଆଣିଛି। ନେଲ୍ ପଲିସ୍, କାକୁଡ଼ି ଚଞ୍ଚା, କୁନି କୁନି ଚାମଚ। ଏଇଟା କ'ଣ ଭଲ ଲାଗିଲା ଏ ବାୱେଲଟା ତ ନେଇ ଆସିଲି। ଇଏ ତ ପୁଲକ ଆଉ ତା ନନା ତ ବୁଲିଲେ ତାଙ୍କର ବନ୍ଧୁକ କିଣା ନିଶାରେ। ମୁଁ ଏକୁଟିଆ କିଛି କିଣିପାରେନି, ତେଣୁକରି ଯାହା ଯେତିକି ପାରିଲି ନେଇ ଆସିଲି। ଆଉ ଏଇଟା ଆଣିଲି।
ତଥାପି ମାମା, ଭଲ ହେଇଛି।
ଭଲ ଆଣିଛି।
ହୁଁ, ପ୍ଲେଟ୍ ଗୁଡ଼ାକ ଭଲ ହେଇଛି।
ଏଇଟା ଗୋଟେ ଯାହା ଯୋଉଠୁ ପାଇଲି ନେଇ ଆସିଲି।
ତଥାପି ଭଲ ହେଇଛି, କିଛି ଖରାପ ନାହିଁ, ସବୁ ଠିକ ଅଛି।
ଠିକ ଆଣିଛି।
ହୁଁ, କିଛି ଖରାପ ହେଇନି।
ଏ ବ୍ୟାଗଟା ଆଣିଲି। ଏଥିରେ ହେମିତି କ'ଣ ଟୁକୁରୁ ମୁକୁରୁ ଜିନିଷ ସବୁ ଅଛି। ଏଥିରେ ବି କ'ଣ ଅଛି? ବନ୍ଧୁକ। ଏଥିରୁ ଏ ଲାଇଟ୍ ଫାଇଟ୍ ଗୁଡ଼ା ଗଣ୍ଟାକୁ କ'ଣ ଆଣୁ ଆଣୁ ଆ ଭିତରେ ଲାଇଟ୍ ଫାଇଟ୍ କେତେ କ'ଣ ଥିଲା।
ଲାଇଟରେ ଖାଲି ଲାଇଟଟା ଥିଲା ଯେ ଦୋକାନ ସେ ଲାଇଟଟାକୁ ଠକିକି ଦେଇଛି।
ଠକିକି ଦେଇଛି।
ଲାଇଟ୍ ମୁଁ ଚଲେଇଲା ବେଳକୁ ନାହିଁ, ଲାଇଟ୍ ଖରାପ।
ଓହୋ, ମୁଁ କହିଲି ଏଥିରେ ଥିଲା ଲାଇଟ୍ ଫାଇଟ୍ ଗୁଡ଼ା ଗଲା କୁଆଡ଼େ?
ଗନ୍ଟା ଭଲ ଦେଇଛି।
ହଁ।
ଲାଇଟଟା ଠକିଦେଲା।
ହଉ, ଯାହା ଠକୁଛୁ ତ ନହେଲେ ରଖିକି ୟାକୁ ସବୁ ରଖୁଛୁ। କେତେ ଗନ୍ ଆସିଲାଣି, ତାକୁ ସବୁ ଭାଙ୍ଗିଲୁଣି। ତ ଏମିତି ସବୁ ଛୋଟ ଛୋଟ ଜିନିଷ ବାଲିଯାତ୍ରାରୁ ଆଣିକି ଆସିଛି। ବାଲିଯାତ୍ରା ବହୁତ ଭଲ ହେଇଛି। ଯେଉଁମାନଙ୍କର ଦେଖିବାର ଅଛି ଯାଆନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦିନ ବେଳେ ତ ଆମେ ବୁଲିଲୁ, ରାତିରେ ବୁଲିଲେ ବେଶୀ ଭଲ ଲାଗିଥାନ୍ତା। ତ ଯାଆନ୍ତୁ, ଦିନରେ ହଉ ରାତିରେ ହଉ, ଯାଆନ୍ତୁ ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ। ତ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।